କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ଦ୍ୱିତୀୟ ଅଧ୍ୟାୟ, ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ବା ସାଂଖ୍ୟଯୋଗ, ଅର୍ଥାତ୍ ସାଂଖ୍ୟତତ୍ତ୍ୱ ତଥା ଯୋଗତତ୍ତ୍ୱ। ଶ୍ଲୋକ 26। ଅଥ ଚୈନଂ ନିତ୍ୟଜାତಂ ନିତ୍ୟଂ ମାମନ୍ୟସେ ମୃତಂ ତଥାପି ତ୍ୱଂ ମହାବାହୁ ନୈନଂ ଶୋଚିତୁମ୍ ଅର୍ହସି। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ୟା ପରେ ଯଦି ମନେ ଗୁଣ ନିତ୍ୟ ୟା ଜନ୍ମ ବା ମରଣ, ହେ ମହାବାହୁ, ତେବେ ତୁହି ଏହାରେ ଶୋକ ନ ଯୋଗାଇ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟ ରୂପ। ଅଥ ଚ ଏନಂ ନିତ୍ୟଜାତଂ ବା ନିତ୍ୟମୃତଂ ମନ୍ୟସେ ମହାବାହୁ ବା ହେ ମହାବାହୁ, ତଥାପି ତ୍ୱଂ ଏନಂ ଶୋଚିତୁಂ ନ ଅର୍ହସି। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ବିକଳ ଅର୍ଥ, ଏହାପରେ ମଧ୍ୟ ବା ଯଦି ଏହାଙ୍କୁ ବା ଏହି ଆତ୍ମାଙ୍କୁ ନିତ୍ୟ ଜନ୍ମଗ୍ରାହୀ ବା ନିତ୍ୟ ଜନ୍ମଗ୍ରହଣଶୀଳ ବା ନିତ୍ୟ ମରଣଶୀଳ ବା ମୃତ୍ୟୁଶୀଳ ମନେ କର, ହେ ମହାବାହୁ ଅର୍ଜୁନ, ତଥାପି ବା ତେବେ ତୁମ୍ଭର ବା ଏହାଙ୍କ ଉଦ୍ଦେଶ୍ୟରେ ବା ଏହାଙ୍କ ନିମିତ୍ତ ବା ଏହି ଆତ୍ମା ପାଇଁ ଶୋକ କରିବା ଅନୁଚିତ। ଅନ୍ୱୟ ଦୀପିକା, ସରଳ ଟୀକା ଓ ବ୍ୟାଖ୍ୟା ରୂପ ଶବ୍ଦାର୍ଥ ଟୀକା। ଅଥ ଅର୍ଥ ଏହାପରି ବା ୟା ପରି, ଚୈନମ୍ ବା ଚ ଏନମ୍, ଚ ଅର୍ଥ ଓ, ମଧ୍ୟ, ଯଦି ଇତ୍ୟାଦି ଅର୍ଥେ, ଏନମ୍ ଅର୍ଥ ଏହାଙ୍କୁ ବା ଏହି ଆତ୍ମାଙ୍କୁ, ନିତ୍ୟଜାତଂ ଅର୍ଥ ନିତ୍ୟ ଜନ୍ମଗ୍ରାହୀ ବା ନିତ୍ୟ ଜନ୍ମଗ୍ରହଣଶୀଳ, ବା ଅର୍ଥ କିମ୍ବା, ନିତ୍ୟଂ ମୃତମ୍ ଅର୍ଥ ନିତ୍ୟ ମରଣଶୀଳ ବା ମୃତ୍ୟୁଶୀଳ, ମନ୍ୟସେ ଅର୍ଥ ମନେକର, ତଥାପି ଅର୍ଥ ତାହା ହେଲେ, ତ୍ୱଂ ଏନମ୍ ଅର୍ଥ ତୁମ୍ଭର ଏହାଙ୍କ ନିମିତ୍ତ ବା ଏହି ଆତ୍ମା ପାଇଁ, ଶୋଚିତୁମ୍ ଅର୍ଥ ଶୋକ କରିବା, ନ ଅର୍ହସି ଅର୍ଥ ଉଚିତ ନୁହେଁ ବା ଅନୁଚିତ। ଶ୍ଲୋକ ବ୍ୟାଖ୍ୟା। ଅଥ ଚୈନମ୍ ବା ଚ ଏନମ୍ ଅର୍ଥାତ୍ ଏହାପରି ବା ୟା ପରେ ମଧ୍ୟ ବା ଯଦି ଏହାଙ୍କୁ ବା ଏହି ଆତ୍ମାଙ୍କୁ ନିତ୍ୟଜାତଂ ବା ନିତ୍ୟମୃତମ୍ ଅର୍ଥାତ୍ ନିତ୍ୟ ଜନ୍ମଗ୍ରହଣଶୀଳ ବା ଜନ୍ମଗ୍ରାହୀ ବା କିମ୍ବା ନିତ୍ୟ ମୃତ୍ୟୁଶୀଳ ବା ନିତ୍ୟ ମରଣଶୀଳ, ମନ୍ୟସେ ଅର୍ଥାତ୍ ମନେକର, ହେ ମହାବାହୁ, ଅର୍ଥାତ୍ ମହାବାହୁ ଅର୍ଜୁନ, ତଥାପି ତ୍ୱଂ ଏନମ୍ ଅର୍ଥାତ୍ ତଥାପି ବା ତେବେ ତୁମ୍ଭର ଏହାଙ୍କ ନିମିତ୍ତ ବା ଏହି ଆତ୍ମା ପାଇଁ, ଶୋଚିତୁମ୍ ନ ଅର୍ହସି ଅର୍ଥାତ୍ ଶୋକ କରିବା ଅନୁଚିତ ବା ଶୋକ ଅନୁଚିତ। ଆତ୍ମାର ନିତ୍ୟତା ବିଶେଷ ବ୍ୟାଖ୍ୟା। ପ୍ରଭୁ, ଆତ୍ମା ନିତ୍ୟ ଅର୍ଥ ଅବିନାଶୀ ଓ ସଦା ଏକ ରୂପ ବହୁତ ବୁଝାଇବା ପରି ଭିନ୍ନ ଭାବରେ ଅର୍ଜୁନଙ୍କୁ ବୁଝାଇବାର ପ୍ରୟାସ କରିଛନ୍ତି। ଅର୍ଥାତ୍ ଯଦି ଆତ୍ମା ନିତ୍ୟ ଜନ୍ମ ମୃତ୍ୟୁଶୀଳ ମନେ କରାଯାଏ, ତେବେ ବି ଶୋକ ଅନୁଚିତ, କାରଣ ଆତ୍ମା ନିତ୍ୟ ଜନ୍ମଗ୍ରାହୀ ହେଲେ ମଧ୍ୟ ନିତ୍ୟ ମୃତ୍ୟୁଶୀଳ ଅଟେ। ଅର୍ଥାତ୍ ଜନ୍ମ ହେଲେ ମୃତ୍ୟୁ, ମୃତ୍ୟୁ ହେଲେ ଜନ୍ମ ଅବଶ୍ୟ ଆସିବ।